ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲକ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କାରଣ ଆଜି ଆମରି ମୁଁ ତମ୍ପାଳ ପଚାୟତର ନୂଆ ଗାଁରେ ମୁଁ ଅଛି। କାରଣ ଆଜି ପ୍ରତିଷ୍ଠା ଦିବସ ହେଉଛି ବାବା ବେଲେଶ୍ୱେରଙ୍କର। ସେଥିପାଇଁ ଆମର ବାବା ଜଣେ ଅଛନ୍ତି, ଆମର ବାବା ଜଣେ। ଭାଇ ନମସ୍କାର ଭାଇ। ଆଉ ପୂଜା ତ ଏଇଠି ଚାଲିଛି, ଆଉ କ'ଣ କେମିତି ଅନୁଷ୍ଠାନ କେମିତି କ'ଣ ଚାଲିଛି ଭାଇ ଟିକେ କୁହ।
ଆଉ ବହୁତ ଦିନ, 4-5 ବର୍ଷ ତ ବହୁ କଷ୍ଟ ପରେ ଅନୁଷ୍ଠାନ ଆଜି ପ୍ରତିଷ୍ଠା ହେଉଛି ବାବା ବେଲେଶ୍ୱେରଙ୍କର ମନ୍ଦିର। ତେଣୁକରି ଆଜି ବହୁତ ଆମେ ଉତ୍ସାହ। ଆଜି ହେଉଛି ଦୋଳବେଦୀ, ବର୍ତ୍ତମାନ ବୁଲିବାକୁ ଯାଇଛନ୍ତି, ପ୍ରଥମ ଥର ଚଢ଼େଇ ଗାଁକୁ ଯାଇଛନ୍ତି ବୁଲିବା ପାଇଁ। ଏବେ ଆସିବ, ଏବେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲୁଅଛି, ଏବେ ସରିବ। 4000 5000 ଲୋକଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା ଆଉ ପ୍ରସାଦ ସେବନ।
ତାହେଲେ ବଢ଼ିଆ।
ଆଉ ସମସ୍ତେ ଏଠି ସବୁ ସୁରକ୍ଷିତରେ ଚାଲିଛି ଆଉ ସବୁ ସୁବିଧାରେ, ଆଉ କିଛି ଅସୁବିଧା ନାହିଁ।
ଆଉ ଜଣେ ଭାଇ ମୋର କାଳିଆ ଭାଇ। ଭାଇ ଜୟ ଜଗନ୍ନାଥ ଭାଇ। ଆଉ ବାବା ବେଲେଶ୍ୱରଙ୍କ କଥା ଟିକେ ଭାଇ କୁହ, ଭଲ ଲାଗୁଛି ଶୁଣିବା ପାଇଁ। ଆଉ କିଏ କହିବ ଭାଇ, ତମେ କହିବ? ଆଉ କ'ଣ କେମିତି ବାବା ବେଲେଶ୍ୱର କେମିତି କ'ଣ ପ୍ରତିଷ୍ଠା ହେଲେ, କ'ଣ ହେଲେ ଭାଇ ଟିକେ କୁହ।
ସାର୍, ଆଗରୁ ତ ଆମର ଏଠି ପୁରା ବଣ ଜଙ୍ଗଲ ଥିଲା। ଆଉ ବହୁତ ସମୟ ପରେ ଆମେ ସବୁ ବାହାର ସବୁ ପଞ୍ଚାୟତରୁ ମିଶିକିରି, 4-5ଟା ପଞ୍ଚାୟତ ମିଶିକିରି ଆମେ ସବୁ ନିଜେ ହାତକୁ ନେଇକିରି ସବୁ କାମ ସବୁ କାର୍ଯ୍ୟ କରିଅଛୁ। ଆଉ ଆଜି ତାର ପ୍ରତିଷ୍ଠା ଦିବସ।
ଆଜ୍ଞା, ତଥାପି ଦୀର୍ଘ କେତେ ଦିନ ହେବ ଇଏ ସଂସ୍ଥା ଚାଲିଛି ଭାଇ? ଆପଣ ଇଏ
ଆଜି 7-6 ବର୍ଷ, 5 ବର୍ଷ, 6 ବର୍ଷ ହବ। ଆଉ 6 ବର୍ଷ ପ୍ରୋଜେକ୍ଟ ଆରମ୍ଭ ହେଇଛି।
କିନ୍ତୁ ଏ ମନ୍ଦିର ଆମ ବୋପା ଅଜା 14 ପୁରୁଷ ଅମଳରୁ। ଏ ଜାଗା ହେଉଛି ବୋପା ପୂଜା 14 ପୁରୁଷ ଅମଳ। କିନ୍ତୁ ଆମେ ପିଲାମାନେ 6-7 ବର୍ଷ ହେଲା ମିଶିକିରି ଆର ଗୋଟେ ନବୀକରଣ କରିକିରି ସଂସ୍ଥା ଚଲେଇଛୁ। ଆଉ ସଂସ୍ଥା ବୋଲି ଏଇ ଭଗବାନଙ୍କ ତ ଠାକୁର ଖୋଳା ହଉ ଗୋଟେ ଲିଙ୍ଗ ବାହାରିଲେ, ସେଇଠୁ ପ୍ରଭୁଙ୍କର ଦୟା ହେଲା ଭଳିଆ।
ଆଉ
ଆଉ ସମସ୍ତେ ସାଙ୍ଗ ପିଲା ମିଶି, ଗ୍ରାମବାସୀ ମାନେ ମିଶି କହିଲେ ଏଠି ଗୋଟେ ମନ୍ଦିର କରିବା। ସେଇଠୁ ଧୀରେ ଧୀରେ ମନ୍ଦିର କାରୁକାର୍ଯ୍ୟ 7-6 ବର୍ଷ ପରେ।
ତଥାପି ନିଶ୍ଚିନ୍ତ ବହୁତ ପରିଶ୍ରମ ହେଇଛି ଏ ସଂସ୍ଥା।
6 ବର୍ଷ କଣ୍ଟିନ୍ୟୁ, ଦୀର୍ଘ 6 ବର୍ଷ। ଇଏ ତ କାମ କରେ, ଆଜି କାମ କଲେ କାଲି କରିବନି, କାଲି କଲେ ପରଦିନ କରିବନି। କିନ୍ତୁ କଣ୍ଟିନ୍ୟୁ ଦୀର୍ଘ 6 ବର୍ଷ କାମ ସରିଲା ପରେ ଆଜି ପ୍ରଭୁଙ୍କର ବିଜୟ ସ୍ଥାନ ଚାଲିଛି।
ଯେଉଁ ମ୍ୟାଡ଼ାମ୍, ଯେଉଁ ମୁଁ ଶୁଣିଲି ଯେ ଠାକୁର ଯାଇଛନ୍ତି ଦୋଳ, ମାନେ ଦୋଳ ସହ ଯାଇଛନ୍ତି ଚଢ଼େଇ ଗାଁ ବୁଲାବୁଲି କରୁଛନ୍ତି।
ଇଏ ତ ପରମ୍ପରା ନୀତି ଅନୁସାରେ ପ୍ରଭୁ ଯେତେବେଳେ ଗ୍ରାମକୁ ଘର ଭିତରକୁ ପଶିବେ, ଆଉ ତ ବାହାରକୁ ବାହାରି ପାରିବେ ନାହିଁ। ସେଥିପାଇଁ ତାଙ୍କର ଗୋଟେ ଥାଏ ଗ୍ରାମ ଭ୍ରମଣ। ସେମାନେ ମନ୍ଦିର ଭିତରକୁ ପଶିଗଲା ଆଉ ବାହାରିବାର ଅଛି କି?
ନାଇଁ, ନାଇଁ।
ଛୁଇଁବାର ନାହିଁ କି କାହା ଘର ଦୁଆର ମୁହଁ ଦେଖିପାରିବେନି।
ନିଶ୍ଚିନ୍ତ ଆଜ୍ଞା।
ସେଥିପାଇଁ ଆଜି ତାଙ୍କର ଗୋଟେ ଥାଏ ମେଳଣ, ଦୋଳ ମେଳଣ ତାକୁ କହନ୍ତି।
ଆଜ୍ଞା, ଦୋଳ ମେଳଣ।
ଆଜି ସେ ପ୍ରଭୁ ସବୁ ଗ୍ରାମ ବୁଲି ବୁଲିକିରି, ସମସ୍ତଙ୍କ ଘର ଦୁଆର ବୁଲିକିରି ଆସିକିରି ସଞ୍ଜ ବେଳକୁ ରାତିକୁ ତାଙ୍କର ବିଧିବିଧି ନିୟମ ଅନୁସାରେ ଘରକୁ ପ୍ରବେଶ କରିବେ।
ଭାଇ ଗୋଟେ କଥା ପଚାରି ଭାଇ, ଯୋଉ ଭାଇ ଯୋଉ ଏଇନା ବର୍ତ୍ତମାନ କହୁଥିଲେ, ତଥାପି 4-5 ହଜାର ଲୋକ ଆଜି ପୁରା ବନ୍ଦୋବସ୍ତ ହେଇଛି ଖାଇବା ପିଇବା।
ହଁ, ନା, ଆମ ପଞ୍ଚାୟତଟା ଲୋକଙ୍କ ପାଇଁ ଆୟୋଜନ, ଯେହେତୁ ପଞ୍ଚାୟତର ଏଇଟା ମନ୍ଦିର। ଏଇଟା କୌଣସି ଇଏର ନୁହଁ, ଆମ ପଞ୍ଚାୟତର ମନ୍ଦିର ଏଇଟା। ପଞ୍ଚାୟତର
ପଞ୍ଚାୟତ ମିଶିକିରି ଏଠି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି।
କରାଯାଇଛି। ଆଉ
ଆଉ କ'ଣ କେମିତି ଭାଇ, ଆପଣ କ'ଣ ଏଇ ଯୋଉ ବେଶ ଧାରଣ କରୁଛନ୍ତି, କ'ଣ ଆପଣ ମାନେ ଯଜ୍ଞରେ ବସିଛନ୍ତି?
କର୍ତ୍ତା ଭାଇ।
କର୍ତ୍ତା ଭାଇ ମୋର କର୍ତ୍ତାରେ ବହିଛି। ଖୋଲା କଥା ଭାଇ ମୋର କର୍ତ୍ତାରେ ବହିଛି। କାରଣ ଇଏ ଯେଉଁ ସଂସ୍ଥା ଭାଇ ଚାଲୁଛି, ତଥାପି ଇଏ କେତେ ଦିନ ହେବ ସଂସ୍ଥା, ମାନେ 5-6 ବର୍ଷ ହେଲାଣି ସଂସ୍ଥା ଚାଲିଛି।
ପୁରା ବେଣାପାଟ ଥିଲା।
ଆଜ୍ଞା, ବହୁତ ବେଣାପାଟ ଥିଲା, ଇଏ ପାଣି ଜମୁଥିଲା ଏ ଜାଗା ବହୁତ।
ମଣିଷ ଦିନରେ ବି ଆସିବାକୁ ଭୟ କରନ୍ତି।
ବାମୁଣ ବି ଆସନ୍ତି।
ବାମୁଣ ଆସିଲେ ସେ ରୋଡ ଉପରେ ପାଣି ଦେଇ ଦେଇ ପଳେଇବ, ଆଉ ଭିତରକୁ ଆସିବାର ଚାନ୍ସ ନାହିଁ।
ଏଠିକି ଆସିବା ବି ଚାନ୍ସ ନାହିଁ। କ'ଣ ପାଇଁ, ମାନେ କ'ଣ ପାଇଁ ଏତେ ଭିଡ଼, ମାନେ ଯୋଉ
ଅବସ୍ଥା ଏତେ ସଙ୍କଟପୂର୍ଣ୍ଣ ଥିଲା ଏ ଏରିଆ, ଯାହାକି ଦୟନୀୟ ଅବସ୍ଥା କହିଲେ ବି ଆହୁରି ଚଳେ। ଜଙ୍ଗଲ ତ
ପୁରା ଜଙ୍ଗଲ କହିବାକୁ ଗଲେ। କିନ୍ତୁ ଯାହା ହଉ, ମାନେ ଏତେ ପରିଶ୍ରମ ପରେ ଠାକୁର ଆମର ପ୍ରସ୍ଥାନ କଲେ ନା ନାଇଁ, ଠାକୁର ଆମର ପ୍ରସ୍ଥାନ କଲେ।
ଆଶୀର୍ବାଦ ଅଛି।
ଏଇ ଯୋଉ ଆଜ୍ଞା ନିଶ୍ଚିତ, ଏଇ ଯୋଉ ଲିଙ୍ଗ ଯୋଉ ଆସିଛି, ମୁଁ ଶୁଣିଲି କେନ୍ଦୁଝରରୁ ଆସିଛି। ତଥାପି ବହୁତ ବାଧାବିଘ୍ନ ସହିକିରି ଲିଙ୍ଗ, କାରଣ ଏଇ ଯୋଉ ମାନେ ଆଶୀର୍ବାଦ ନିଶ୍ଚିତ ଅଛି ଠାକୁରଙ୍କର। କାରଣ ନିଶ୍ଚିତ।
ଆଶୀର୍ବାଦ ଅଛି। ଆଜ୍ଞା, 40 ଜଣ ମିଶିଲେ ବି ଟେକି ପାରିବେନି।
40 ଜଣ ହେଲେ ଟେକି ପାରିବେନି?
ଟେକି ପାରିବେନି।
ଆରେ ବାପ ରେ ବାପ।
ଆଖିକି ଦେଖିଲେ କହିବେ ଏଡ଼ିକିଟେ କ'ଣ କିରେ, ଆମେ 5 ଜଣ ଚାଲବ ଟେକିକି ଥୋଇଦେବା। ଆଜ୍ଞା, ଆମେ ସେମିତି ଭଗାଲିଆ ଦେଖେଇ ସବୁ ତ ଟୋକା। ଏଠି ଆଉ ବୁଢା କେହି ନାହାନ୍ତି।
ଆଜ୍ଞା।
ଆଉ ଆମେ ବି କହିଲୁ ଦେଖିବା କି 6-7 ଜଣ ଧର
ଠାକୁରଙ୍କ ହାତରେ ଗେଲ ଖେଳିବା କଥା ନୁହଁ, ଖୋଲା କଥା।
ବୁଝ ନାହିଁ।
ମାନେ
ଆମେ କହିଲୁ 5-6ଟା ଟୋକା ତ ସବୁ ଯାଇକି ତ ଟୋକା, ଆଉ ଆଉ ପୁଣି ଏଡ଼ିକିଟା ମୂର୍ତ୍ତି କ'ଣ ଟେକି ପାରିବୁ?
ନିଶ୍ଚିତ। ଟେକି ପାରିବୁନି, ବାସ୍।
ଟେକିକି ଥୋଇଦେବୁ।
40-50 ଜଣ ଲାଗିଥିଲା ଟେକିବା ପାଇଁ।
ଆମକୁ ଧରିବାକୁ 16-17 ଜଣ ଲୋକ ଦରକାର ଥିଲା।
ବାପରେ ବାପ ବାପ।
ଲାଷ୍ଟକୁ ଆମେ ପାରିଲୁନି ଯେମିତି ହାତ ଧରିବାକୁ, ବାଉଙ୍ଗି ସିଷ୍ଟମ କଲୁ।
ଓକେ।
ତାପରେ ପ୍ରଭୁଙ୍କୁ ଯାଇ ଉଠେଇ ଆଣିଲୁ।
ଆଜ୍ଞା, ଆଉ ଆପଣ କ'ଣ ଜାଣିଛନ୍ତି ସେ ବିଷୟରେ ଟିକେ କୁହନ୍ତୁ। ଆପଣ କାଳିଆ ଭାଇ ବହୁତ କହିଲେ, ତମେ ଟିକେ କ'ଣ ଜାଣିଛ ଭାଇ, ଟିକେ କୁହ ଭାଇ।
କ'ଣ କହିବୁ, ଏମିତି ତ ସବୁ।
ଦୃଢ଼ ମାନେ ମନୋବଳ ରଖିଛନ୍ତି, ଯାହା ହଉ।
ପରେ ଆଜି ଆମର ଗୋଟେ ଖୁସିର ଦିନ। କାହିଁକି ନା ବହୁତ 6 ବର୍ଷ ଅପେକ୍ଷା କଲା ପରେ, ସଂଘର୍ଷ କଲା ପରେ ଆମର ଆଜି ପ୍ରତିଷ୍ଠାଟା।
ଓକେ। ଆଉ ଜଣେ ଭାଇ ମୋ ସହିତ ବି ଆଟାଚ୍ ହେଲେ। ଆଉ ଭାଇ ସେ ତାଙ୍କର ଡିଟେଲ୍ସ ଜଣେଇବେ, ଭାଇ କ'ଣ କେମିତି କରିଛନ୍ତି, ସେ ତାଙ୍କର ଅନୁଦାନ କେମିତି କ'ଣ ରହିଛି ମନ୍ଦିର ବିଷୟରେ, ସେ ବିଷୟରେ ସେ ଭାଇ କହିବେ। ଭାଇ ତ ଯାଉ ଯାଉ ଭାଇଙ୍କଠୁ ବୁଝିବା। ଭାଇ ନମସ୍କାର।
ହଁ ଭାଇ, ତ ଏଇଠୁ ଯୋଉ ଦିନଠୁ ସୁରୁ କଲେ ଆମର ଭକ୍ତଗଣ ଆଉ ମୋ ସାଥୀ, ଆମ ତାଙ୍କ ସାଥିରେ ମିଳିକିରି ଆକୁ କରିବା ପାଇଁକା ଆମେ ଚାହିଁଲୁ। ଫେର ତାଙ୍କ ସମସ୍ତଙ୍କ ମନରେ ଜାଗ୍ରତ ହେଲା, ସେମାନେ କରିବା ପାଇଁ ଚାହିଁଲେ। କିଏ କ'ଣ କରିଛି, କିଏ କ'ଣ ଦେଇଛି, କିଏ ନ ଦେଇଛି, କିନ୍ତୁ ମୋ ଭକ୍ତକୁ ମୁଁ ଏତିକି ସାବାସୀ ଦେବି, ସେଇ ଯାହା କରିଛନ୍ତି ସେ କରିଛନ୍ତି, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ବାସ୍ ତାଙ୍କ ପରିବାରକୁ ଖୁସିଆରେ ରଖନ୍ତୁ, ତାଙ୍କ ପରିବାରକୁ। ଜୟ ବାବା ବେଲେଶ୍ୱର।
ମୁଁ ତ ପୂର୍ବରୁ ଆଲୋଚନା କରୁଥିଲି ବାବା ବେଲେଶ୍ୱର ମାନେ ଖୋଲା କଥା, ଯେଉଁ ଶିବ ପାର୍ବତୀ ଯାଇଛନ୍ତି ଗାଁ ବୁଲିବା ପାଇଁ, କାରଣ ଲିଙ୍ଗ ଏଠି ଆସି ପହଞ୍ଚି ଯାଇଛି, କେନ୍ଦୁଝରରୁ ଆସିଛି, ଏତେ ବାଟରୁ ଆସିଛି। କିନ୍ତୁ ଯେଉଁମାନେ ଯାଇଥିଲେ ବା ଶିବ ପାର୍ବତୀକି ନେଇ ଗାଁ ବୁଲାଉଥିଲେ, ଭାଇମାନେ ସବୁ ଫେରୁଛନ୍ତି, ଦୋଳ ଆସୁଛନ୍ତି ଦେଖନ୍ତୁ। ୟା ପରେ ଠାକୁର ସ୍ଥାପନ ହେବେ, ତାପରେ ପୂଜାପୂଜି ଯାହା ବି ଥବ, ତାପରେ କାର୍ଯ୍ୟକ୍ରମ ସେ ବି ହେବ। ଆଉ ଚାଲନ୍ତୁ ଯିବା ଦୋଳ ଦେଖିବା। ଆଉ ଶିବ ପାର୍ବତୀକି ଧୀରେ ଧୀରେ ଖୋଲା କଥା, ଶିବ ତ ଆସୁଛନ୍ତି, ପ୍ରଭୁ ତ ଆସୁଛନ୍ତି, ତାଙ୍କୁ ଦେଖେଇ ନେବା। ବହୁତ ଭିଡ଼ ବି ଅଛି ଏ ଜାଗାରେ, ମୁଁ ଧୀରେ ଧୀରେ ଯାଉଛି।
ବାବୁ, ତମେ ଠିକ ଟାଇମରେ ଆଇଛ।
ମୁଁ ବି ଆଜି ସାମିଲ ଅଛି ୟାର। ଜୟ ଶିବାୟ।
ଜୟ ଶିବ।
ଜୟ ଶିବ। ଇଏ ଥିଲା ମାନେ ଶିବ ପାର୍ବତୀ ଯେତେବେଳେ ଗାଁରୁ ଫେରିଲେ, ବର୍ତ୍ତମାନ ଏଠି ସ୍ଥାପନ ହେବେ, ମାନେ ଏଠି ରହିବେ। ତାପରେ ଯେଉଁ ଲିଙ୍ଗ ବି ଆସିଛି କେନ୍ଦୁଝରରୁ, ସେ ପୂଜା ବି ହେବ। ବହୁତ ଭିଡ଼ ବି, ନାଚ ବି ଚାଲିଛି। ମୁଁ ବି ଆପଣମାନଙ୍କୁ ଅଲରେଡ଼ି ନାଚ ଦେଖାଉଛି, କେମିତି ନାଚ ଚାଲିଛି। ବହୁତ ମାନେ ରୋମାଞ୍ଚକର ଜିନିଷ ଭାଇ, ଇଏ ଜିନିଷ ମିଳିବନି, ଫାର୍ଷ୍ଟ ଟାଇମ୍ ମୁଁ ଦେଖାଉଛି ଆପଣମାନଙ୍କୁ।
କ୍ୟାମେରା
ମାନେ କହିବାକୁ ଗଲେ ଖିଆ ପିଆ ସବୁ ଏଇଠି ହବ। ଭିଡ଼ ନ ହେବା ପାଇଁ ମାନେ ହଜାର ହଜାର ଲୋକ, 4-5 ହଜାର ଲୋକ ଖାଇବେ, ଖୋଲା କଥା। ସେଥିପାଇଁ ମାନେ ଯାହା ବି ଆୟୋଜନ କରାହେଇଛି, ଏପଟ ସାଇଡ଼୍ରେ ଲୋକମାନେ ବସିବେ, ଶାନ୍ତି ଶୃଙ୍ଖଳା ଭାବେ ଠାକୁରଙ୍କ କଥା ଖାଇବେ ପିଇବେ ଯିବେ। ଏମିତି ଜଷ୍ଟ ଆସିଲେ ଠାକୁରଙ୍କ ପାଖକୁ, ବଡ଼ ପଡ଼ିଆଟା ବି କରିଦେଇଛନ୍ତି, ମାନେ ସମ୍ପୂର୍ଣ୍ଣ ବସିବା ପାଇଁ ପୁରା ସୁବିଧା କହିବାକୁ ଗଲେ। କାରଣ ଯାହା ହଉ ଠାକୁରଙ୍କ ଦୟାରୁ ଏତେ ବଡ଼ ପଡ଼ିଆ ବି ତାଙ୍କ ସାଇଡ଼୍ରେ ଅଛି। ଆଉ ବାହାରୁ ଯେଉଁମାନେ ଆସିବେ, ବହୁତ ଭିଡ଼ ନ ହେବା ପାଇଁ ଲୋକମାନେ ଏଠି ଆସି ପହଞ୍ଚିବେ। ତାପରେ ଯେଉଁ ଠାକୁର ଯାଇଛନ୍ତି ବୁଲିବା ପାଇଁ ଦୋଳରେ, ସେମାନେ ବି ଆସି ପହଞ୍ଚିବେ। ତାଙ୍କ ପ୍ରଚାର ଗାଡ଼ି ଏପଟ ସାଇଡ଼୍ରେ ଥୁଆ ହେଇଛି, ଦେଖିପାରୁଥିବେ। ଏମାନେ ସବୁ ପ୍ରଚାର କରୁଥିଲେ, କାରଣ ସକାଳୁ ପ୍ରଚାର କରୁଥିଲେ ଯେ, କାରଣ ଯେତେବେଳେ ଏଠି 5-6 ହଜାର ଲୋକ ଖାଇବେ, ପଞ୍ଚାୟତର ମାନେ କୋଣ ଅନୁକୋଣ ଲୋକ ଆସିବେ ଆଜ୍ଞା। ମାନେ କାରଣ ଇଏ ବହୁତ ଦିନର ଅନୁଷ୍ଠାନ, ମାନେ ଖୋଲା କଥା ଆଜି ସମ୍ପୂର୍ଣ୍ଣ ହେଇଛି। କାରଣ ବହୁତ ପରିଶ୍ରମ ପରେ ଇଏ ଭାଇ ଯେଉଁ ମୋତେ ପୂର୍ବରୁ କହୁଥିଲେ ଯେ ବହୁତ ପରିଶ୍ରମ ଏଇଠି ହେଇଛି। କାରଣ କ'ଣ ପାଇଁ? କାରଣ ସମସ୍ତଙ୍କ ମତଦାନ ମାନେ ରହିଲା ବୋଲି ଇଏ ଅନୁଷ୍ଠାନ ଆସି ପହଞ୍ଚିଲା। ମାନେ ଆମର ବେଲେଶ୍ୱର ବହୁତ ବଢ଼ିଆ ଠାକୁର ଇଏ, କାରଣ ଡାକିଲେ ଓ କରିବେ। ଭାଇ ମୋର କହନ୍ତୁ ଡିଟେଲ୍ସ ବିଷୟରେ, କାରଣ ଇଏ ଖୋଲା କଥା ଇଏ ନୂଆ ଗାଁରେ ଯାଉଛି, ଖୋଲା କଥା ଇଏ ନୂଆ ଗାଁରେ ପ୍ରତିଷ୍ଠିତ। ବହୁତ ମାନେ ଖାଇବା ପିଇବା ବି ବନ୍ଦୋବସ୍ତ ଏପଟ ସାଇଡ଼୍ରେ ହେଇଛି। ଭାଇନା ଆମର ସବୁ ଆସିଛନ୍ତି ପୁରା, ମାନେ ଖୋଲା କଥା ସମସ୍ତେ ଯେମିତି ପ୍ରସାଦ ପାଇବେ। ଆଉ ଏପଟ ସାଇଡ଼୍ରେ ସବୁ ଡାଲମା ଏପଟେ ହେଇଛି, ଖୋଲା କଥା ଡାଲମା। ଭାଇନା ବି ଆସିଛନ୍ତି। ଏଇଟା ଥିଲା ରୋଷେଇର ଆୟୋଜନ, ଖୋଲା କଥା। କିନ୍ତୁ ମାନେ ରୋଷେଇ ଯେତେବେଳେ ଲୋକମାନେ ଆସିବେ, ଟାଇମ୍ ହେଇଗଲାଣି, କାରଣ ପାଖାପାଖି ଆଉ କିଛି ସମୟ ବାକି ଅଛି। କାରଣ ଯେତେବେଳେ ଭିଡ଼ ଜମିବ, ଖୋଲା କଥା ପ୍ରବଳ ଭିଡ଼ ହେବ। ଧୀରେ ଧୀରେ ଲୋକମାନେ ଆସୁଛନ୍ତି, ମାନେ ବଢ଼ିଆ ମଜା ଲାଗୁଛି। ମାନେ ଖୋଲା କଥା ଠାକୁରଙ୍କ ଦର୍ଶନ ପାଇଁ ଖୋଲା ପ୍ରକୃତ ବେଲେଶ୍ୱରଙ୍କର କିଛି ମହିମା ଅଛି ନିଶ୍ଚିନ୍ତ, କାରଣ ଧୀରେ ବହୁତ ଆଡ଼ୁ ଲୋକ ଆସୁଛନ୍ତି ଆଜ୍ଞା, ବହୁତ ଭିଡ଼ ହେଲାଣି କି ଧୀରେ ଧୀରେ ବଢ଼ୁଛନ୍ତି। ମୁଁ ଯାହା ଦେଖୁଛି ଆୟୋଜନ କରାହେଇଛି ଏଠି ଖାଇବା ପିବାର ଆୟୋଜନ। ତାପରେ ମୋତେ ବହୁତ ଖୁସି ଲାଗିଲା ଠାକୁରଙ୍କ ପାଖରୁ ଆସିକିରି, କାରଣ ନିମନ୍ତ୍ରଣ ଥିଲା, ଖୋଲା କଥା ବେଲେଶ୍ୱର।